ଆରେ ଛାଡ଼, ସେମିତି କର।
ଆଜି ଯୋଉ କେସ୍ ଥିଲା, ଆପଣ ଥିଲା, କ'ଣ କହିବେ?
ସାର୍, କ'ଣ ଏଠି ଯୋଉ ଅଭିଯୋଗ ହଉଛି କି ବାରମ୍ବାର ଏଭଳି ଆସିଥିଲା, ତା ଅଡିଟରେ ମଧ୍ୟ 5 ଲକ୍ଷ ଟଙ୍କା ଆପଣ ଦେଇଥିଲେ, ଡିପୋଜିଟ୍ କରିଥିଲେ ସେଇଟା, ତାହେଲେ
କିଛି ଅଭିଯୋଗ ନାହିଁ। ନା, କିଛି ନାହିଁ, ସେଟା କିଛି ନାହିଁ। ଆପଣ
ସାର୍, ଆଜି ଆପଣ ଆସିଥିଲେ କୋଉଠୁ କାହିଁକି ଆସିଥିଲେ?
ସାର୍ କୋର୍ଟକୁ କାହିଁକି ଆସିଥିଲେ? କ'ଣ ଆବଶ୍ୟକତା ରହିଥିଲା ସାର୍? ନ୍ୟାୟାଳୟକୁ ଆସିବାର ଆବଶ୍ୟକତା କ'ଣ ରହିଥିଲା?
ଷ୍ଟେଟମେଣ୍ଟ ଗୋଟେ ଦରକାର ଥିଲା।
କୋଉ ସାର୍, କୋଉ ଉପରେ ସାର୍ ଷ୍ଟେଟମେଣ୍ଟ କୋଉ ଉପରେ ରହିଥିଲା?
ସାର୍, ଟିକେ ସାର୍, ଟିକେ ସାର୍, ଟିକେ।
କ'ଣ
ଆପଣ
କୋଉ ଉପରେ ସାର୍
ଷ୍ଟେଟମେଣ୍ଟ କ'ଣ?
ଜାଣିବେ, ଆପଣ ଜାଣିବେ।
ଷ୍ଟେଟମେଣ୍ଟଟା କୋଉ ଉପରେ ଥିଲା ସାର୍?
ସାର୍, ଅଭିଯୋଗ କ'ଣ ଥିଲା ସାର୍ ଆପଣଙ୍କର?
ଏଇ ଯୋଉ ଅଭିଯୋଗ କ'ଣ ଥିଲା ଆଜି ଆପଣ ଆସିଥିଲେ ସାର୍?
କଥା ଉଠୁଥିଲା ସାର୍, ତା ଉପରେ ସାର୍ କ'ଣ କହିବେ?
ନାଇଁ,
ଭାଙ୍ଗିଯିବ, ଭାଙ୍ଗିଯିବ, ଭାଙ୍ଗିଯିବ। ଏ ଜିତୁ, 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 ମାରି ଜିତୁ ମୋ ଉପରେ ଏକା।
ଏଇ ବନ୍ଦ କର।
ଶୁଣ ଟିକେ ସାର୍। ସାର୍, ଆଜି ଯୋଉ ମାମଲା ଥିଲା ସାର୍, କ'ଣ ମାମଲା ଥିଲା, କାହିଁକି ଆସିଥିଲେ ସାର୍?
ହେଲା, ଏଟା ବନ୍ଦ କରିଦିଅ। ଆରେ ବନ୍ଦ କରିଦିଅ, ବନ୍ଦ କରିଦିଅ ଭାଇ।
ନାଇଁ ସାର୍, କ'ଣ ମାମଲାଟା ଟିକେ କହିବେ ସାର୍ ଟିକେ?
ସାର୍, ଆପଣ ସନ୍ତୁଷ୍ଟ କି ଆଜି ଉପସ୍ଥିତ ହେଇକିରି?
କିଛି ମାମଲା ନାହିଁ କିଛି।
ବୁମ୍ ଟିକେ ଭାଇନା, ବୁମ୍ଟା
ଆପଣ ସନ୍ତୁଷ୍ଟ?
ହଁ, ଏ ଖାଲି ଗୋଟେ ଷ୍ଟେଟମେଣ୍ଟ ଦେବାର ଥିଲା, ଷ୍ଟେଟମେଣ୍ଟ ଦେଇକି ଗଲି, ହେଲା।
ବୁମ୍ଟା
ପୁଣି ଆଉଥରେ ଆପଣ ଡେଟ୍ ପଡ଼ିଲା, ଆଉଥରେ ଡେଟ୍ ପଡ଼ିଲା ଆପଣଙ୍କର।
ନାଇଁ ସାର୍, ବର୍ତ୍ତମାନ ଯୋଉ ମାମଲାର ସାକ୍ଷ୍ୟ ଗ୍ରହଣ ଚାଲିଛି। ତମ ବୁମ୍ଟା ମୋର ଉପରେ ମୁଁ ଦେବି ନାହିଁ।
ହଁ, ପଡ଼ିପାରେ ସେଇଟା।
ସାର୍, କ'ଣ ଥିଲା ସାର୍ ଅଭିଯୋଗଟା କ'ଣ ଥିଲା ଜଣେ ବିଧାୟକ?
ନା, ଟିକେ ଦୟାକରି ଆପଣ ବୁମ୍ କାଢ଼ନ୍ତୁ ଆଜ୍ଞା।
ସାର୍, ଅଭିଯୋଗଟା କ'ଣ ଥିଲା?
ସାର୍,
କାଢ଼ନ୍ତୁ, ମୁଁ କହିଦେଲି ପରା ଆପଣଙ୍କୁ, କହିଲା ପରେ ଆଉ କାହିଁକି।
ଅଭିଯୋଗ ସାର୍, କ'ଣ ଅଭିଯୋଗ ଥିଲା ସାର୍?
ନାଇଁ ସାର୍, ନାଇଁ, ଆଜି ଯୋଉ।
ରନ୍ଧାରୀଙ୍କ ନାଁରେ 2013 ମସିହାରେ ଗୋଟେ କମ୍ପ୍ଲେଣ୍ଟ କେସ୍ ଫାଇଲ୍ ହେଇଥିଲା, ଯେଉଁଟାକି ସିଏ MLA ହେବା ପୂର୍ବରୁ ସିଏ ନନ୍ଦାହାଣ୍ଡି ବ୍ଲକରେ କ୍ଲର୍କ ହିସାବରେ କାମ କରୁଥିଲେ। ତ ସିଏ ଯେତେବେଳେ ସର୍ଭିସ୍ ପିରିୟଡ଼ରେ, ତାଙ୍କର ସର୍ଭିସ୍ ପିରିୟଡ଼ରେ 6 ଲକ୍ଷ ଟଙ୍କାର ହେରଫେର ହେଇଛି ବୋଲି କମ୍ପ୍ଲେନେଣ୍ଟ ସଦନ ନାୟକ ସିଏ ଗୋଟେ କମ୍ପ୍ଲେଣ୍ଟ କେସ୍ କରିଥିଲେ। ତାଙ୍କର କମ୍ପ୍ଲେନ୍ ତରଫରୁ ସାକ୍ଷୀ ବିଚାରଣ ସରିଲା। ଆଜି ମନୋହର ରନ୍ଧାରୀଙ୍କର ଏକ୍ୟୁଜ୍ ଷ୍ଟେଟମେଣ୍ଟ ପାଇଁ ଥିଲା। ଆଜି ଷ୍ଟେଟମେଣ୍ଟ ସରିଛି। ତାପରେ ମନୋହର ରନ୍ଧାରୀ ତାଙ୍କର ସାକ୍ଷ୍ୟ ପ୍ରଦାନ କରିବେ ଆଗାମୀ ଦିନରେ।
ତ ଇଏ ଆଗାମୀ ଦିନରେ ରହିଛି ନା ଏଥିରେ କିଛି କେମିତି ଦେଖୁଛନ୍ତି? ମାନେ କେସ୍ଟା ତାଙ୍କ ତରଫରୁ ଆସିଲା, ପଇସା ଡିପୋଜିଟ୍ କଥା ଅଡ଼ିଟ୍ରେ ମଧ୍ୟ ଧରା ପଡ଼ିବା କଥା ମଧ୍ୟ ଏଥିରେ ଆସୁଛି, ଏଥିରେ ଆପଣ କେମିତି ଦେଖୁଛନ୍ତି?
ସେଇଟା କୋର୍ଟ ବିଚାରାଧୀନ, କୋର୍ଟ ଯାହା କରିବେ।
ମନୋହର ରନ୍ଧାରୀ ନନ୍ଦାହାଣ୍ଡି ବ୍ଲକର ଷ୍ଟୋର ଇନଚାର୍ଜ ଥିଲା ସମୟରେ 2006ରୁ 2009 ଭିତରେ ସେ ମିସଆପ୍ରୋପ୍ରିଏସନ୍ କରିଥିଲେ ବୋଲି ଅଭିଯୋଗ ହୋଇଥିଲା। ଲୋକ 6,50,000 ଅଡ଼।
କେତେ ଲକ୍ଷ ଟଙ୍କାର ସବୁ?
ଆଉ ସେଥିପାଇଁ ତାର ଅଡ଼ିଟ୍ ହେଇଥିଲା। ଅଡ଼ିଟ୍ରେ ସ୍ପେଶାଲ ଅଡ଼ିଟ୍ ବି ହେଇଥିଲା ଆଉ ଲୋକାଲ୍ ଫଣ୍ଡ ଅଡ଼ିଟ୍ ଜୟପୁର ବି ଅଡ଼ିଟ୍ କରିଥିଲେ। ଦୁଇଟା ଯାକ ଅଡ଼ିଟ୍ରେ ତାଙ୍କର ଟଙ୍କା ସେ ଆତ୍ମସାତ କରିଛନ୍ତି ବୋଲି ଜଣାପଡ଼ିଲା। ସେଠି ତା ପାଇଁ ସଦନ ନାୟକ ହାଇକୋର୍ଟରେ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କେସ୍ କରିଥିଲେ।
ସଦନ କିଏ ସାର୍?
ସଦନ ନାୟକ ହେଉଛନ୍ତି, ସେ ବି ବିଧାୟକ ଥିଲେ, ପୂର୍ବତନ ବିଧାୟକ।
ପୂର୍ବତନ।
ଆଉ ସେ ହାଇକୋର୍ଟରେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ କରିଥିଲେ। ହାଇକୋର୍ଟ ତାଙ୍କୁ ଡାଇରେକ୍ସନ୍ ଦେଲା ଯେ ଏସ୍ପିଙ୍କୁ ଭିଜିଲାନ୍ସକୁ ଏନକ୍ୱାରି କରାଯାଉ। ତାପରେ ତାକୁ ବେସ୍ କରିକିରି ଗୋଟେ କମ୍ପ୍ଲେଣ୍ଟ କେସ୍ ସଦନ ନାୟକ ଭିଜିଲାନ୍ସ କୋର୍ଟରେ ଫାଇଲ୍ କଲେ। ଆଉ ଭିଜିଲାନ୍ସ କୋର୍ଟରେ ଫାଇଲ୍ କଲା ପରେ ଆଉ ଭିଜିଲାନ୍ସ ଜଜଙ୍କର ଆଦେଶ ପ୍ରକାରେ ଏସ୍ପି ମଧ୍ୟ ଗୋଟେ ଏନକ୍ୱାରି ରିପୋର୍ଟ ଗୋଟେ ଦେଲେ, ଯେଉଁ ଏନକ୍ୱାରି ରିପୋର୍ଟ କି ଇଏ ଉପରେ ଅଡ଼ିଟ୍ ରିପୋର୍ଟ ଉପରେ ବେସ୍ କରିକିରି ଦେଲେ, ଏତେ ଟଙ୍କା ସେ ଆତ୍ମସାତ କରିଛନ୍ତି। ତାପରେ ସେ କୋର୍ଟରେ ହାଜିର ହେଲେ, ସାକ୍ଷୀ ଗ୍ରହଣ ଆମେ ଦେଲୁ ଆଉ ଡକୁମେଣ୍ଟ ଗୁଡ଼ାକ ଫାଇଲ୍ କଲୁ। ତାପରେ ଆତ୍ମସାତ କଲା ପରେ ଟଙ୍କା ମଧ୍ୟ ସେ ବାନ୍ଧିଦେଲେ, ଟଙ୍କା ମଧ୍ୟ ଡିପୋଜିଟ୍ କରିଦେଲେ।
କେତେ ଟଙ୍କା ବାନ୍ଧିଛନ୍ତି ବର୍ତ୍ତମାନ ଏବେ କେସ୍ରେ ଆଗକୁ କ'ଣ ଦେଖୁଛନ୍ତି ସାର୍? ଯଥେଷ୍ଟ
1,30,000 ଟଙ୍କା ଦୁଇଥର ଆଉ 3,69,696 ଟଙ୍କା ଥରେ। ଏଇ କେସ୍ର ସାକ୍ଷୀ ଏଭିଡେନ୍ସ ତ ଅଛି, ଆଉ ବର୍ତ୍ତମାନ ଯାହା ହେଉଛି କୋର୍ଟ ଡିସାଇଡ଼୍ କରିବେ।
ତ ଆପଣ କେମିତି ଦେଖୁଛନ୍ତି ଏ କେସ୍କୁ ନେଇକି? ଯାହା କୋର୍ଟ ଡିସାଇଡ୍ କରିବେ।
ଆଉ।